2 ଦିନ ପରେ ଆଜି ପୁଣି ସରଗରମ ହୋଇପାରେ ବିଧାନସଭା। ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ପୂର୍ବରୁ ଆଗତ ହୋଇଛି 28,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍। କାଲି ସରିବ ମୌସୁମୀ ଅଧିବେଶନ। ବିସ୍କିଟ୍ ଗୋଦାମରେ ନିଆଁ, ଜଳିଗଲା ଲକ୍ଷାଧିକ ଟଙ୍କାର ବିସ୍କିଟ୍ ଓ ଚକୋଲେଟ୍। ବାଲିଗୁଡ଼ା ମା ପାଟଖଣ୍ଡା ଏଜେନ୍ସି ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ଆୟତ୍ତ କଲା ଦମକଳ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ପାକିସ୍ତାନରେ ହେବ ଭୟଙ୍କର ଭୂମିକମ୍ପ। ଗବେଷକଙ୍କ ଭବିଷ୍ୟବାଣୀ, ଆସନ୍ତା 10 ଦିନ ଭିତରେ ହୋଇପାରେ ଭୂକମ୍ପ। ପୂର୍ବାନୁମାନ କଲେ ଗବେଷକ ଫ୍ରାଙ୍କ ହୁଗବିଟ୍ସ। ଆସିଲା ରାଉରକେଲା ମହିଳା ଏସ୍ଆଇଙ୍କ ମୃତ୍ୟୁ ପୂର୍ବର ଭିଡିଓ। ଗଣ୍ଡଗୋଳ ପରେ କାହିଁକି ଟଳି ପଡ଼ିଲେ ଅଲିସା? ସୁସ୍ଥ ଥିଲେ ବି କେମିତି ହେଲା ମୃତ୍ୟୁ? ଚାଲିଛି ତଦନ୍ତ। 302 ଦଫାରେ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଗାଁରେ ବୁଲୁଛି ଦନ୍ତା। ବରଗଡ଼ ପଦ୍ମପୁର ରେଞ୍ଜ ସତୀଭଟ୍ଟା, ସାଲେଗେଡ଼ି, ଦର୍ବେକେଲା ଅଞ୍ଚଳରେ ହାତୀ ଉପଦ୍ରବ। ସ୍ଥାନୀୟ ଲୋକ ଭୟଭୀତ। ସନ୍ଧ୍ୟା ହେଲେ ଘରେ ପଡ଼ିଯାଉଛି ତାଟି କବାଟ। ଏବଂ ଦିନକ ପରେ କ୍ରିକେଟ ବିଶ୍ୱକପ୍ ମହାକୁମ୍ଭ। ଅଧିକାଂଶ କ୍ରିକେଟ ପଣ୍ଡିତଙ୍କ ମତ, ଫାଇନାଲରେ ଏଣ୍ଟ୍ରି ମାରିବ ଟିମ୍ ଇଣ୍ଡିଆ। ଏପଟେ ଆଜି ଖେଳାଯିବ ତିନିଟି ୱାର୍ମ ଅପ୍ ମ୍ୟାଚ୍। ନେଦରଲ୍ୟାଣ୍ଡସକୁ ଭେଟିବ ଭାରତ।